ସୁଭଦ୍ରା ରଥ ପରିକ୍ରମା କାର୍ଯ୍ୟକ୍ରମ ଆମର ବୋଡ଼େନ ବ୍ଲକରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତିକରଣ କରିବା ଏବଂ ତାଙ୍କର ସାମାଜିକ ଜୀବନକୁ ସୁଦୃଢ଼ କରିବା ପାଇଁ ଏହି ପ୍ରୟାସ ହେଉଛି। ଆଉ ଏହି ରଥ ମାଧ୍ୟମରେ ଆମର ସମସ୍ତ ମା ମାନେ ଯେମିତି ସଚେତନ ହୋଇପାରିବେ, ସୁଭଦ୍ରା ଯୋଜନାର କ'ଣ ସବୁ ଲାଭ ଅଛି, ତାର ମାଧ୍ୟମରେ ଆମେ କ'ଣ ସବୁ କରିପାରିବା ଏବଂ ନିଜର ଆର୍ଥିକ ପ୍ରଗତି, ନିଜର ପରିବାରର ପ୍ରଗତି କରିପାରିବେ, ସେ ଉପରେ ଏହି ରଥ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେବୁ, ମା ମାନଙ୍କୁ ବାର୍ତ୍ତା ଦେବୁ। ଆଉ ଏଇ ପ୍ରୟାସ ଦୀର୍ଘ ଆମର ଆଜିଠୁ ଆରମ୍ଭ ହେଇକରି 14, 15, 16 3 ଦିନ ପର୍ଯ୍ୟନ୍ତ ଆମର 15 ଗୋଟି ଗ୍ରାମ ପଞ୍ଚାୟତର ସବୁ ଗ୍ରାମରେ ଏହି ରଥ ପରିଭ୍ରମଣ କରିବ ଏବଂ ଲୋକମାନଙ୍କୁ ସଚେତନ।
ମୁଁ ଶିଶୁ ବିକାଶ ଯୋଗାଣ ଅଧିକାରୀ, ବୋଡ଼େନ ପ୍ରୋଜେକ୍ଟର କହୁଛି। ଆଜି ଆମର ସୁଭଦ୍ରା ରଥ ଉଦଯାପନ ଆରମ୍ଭ ହେଲା। ତ ପ୍ରଥମେ ଆମର ପଞ୍ଚାୟତ ସମିତି ବୋଡ଼େନରୁ ଆରମ୍ଭ କରାଗଲା। ତାପରେ ଲିଟିସର୍ଗି ପଞ୍ଚାୟତରୁ ପ୍ରଥମେ ଆମର ରଥ ଆରମ୍ଭ କରାଯିବ। ତ ଆମର ବୋଡ଼େନ ବ୍ଲକର 15ଟି ପଞ୍ଚାୟତ ଅଛି। ତ ସମସ୍ତ ପଞ୍ଚାୟତକୁ କଭର କରିକି ଆମର 3 ଦିନ ଯାକ ରଥଟି ଆମର ବୁଲିକି ଆସି ପୁଣି ବ୍ଲକରେ ଆସି ପହଞ୍ଚିବ। ତ ଆମର ଘରେ ଘରେ ଆଜି ଆମର ସମସ୍ତେ ସୁଭଦ୍ରା ରଥକୁ welcome କରିବେ। ତ ସମସ୍ତଙ୍କ ମନରେ ଆଜି ଆନନ୍ଦ ଉତ୍ସାହ ଖେଳିଯାଉଛି, କାହିଁକିନା ଆମର ଜଗନ୍ନାଥଙ୍କର ଭଉଣୀ ସୁଭଦ୍ରା ସମସ୍ତେ ପୁରୀରେ ହିଁ ସମସ୍ତେ ତାଙ୍କୁ ଦେଖନ୍ତି, ତାକୁ ସ୍ୱାଗତ ଜଣାନ୍ତି। ତ ଆମର ଆଜି ଘରେ ଘରେ ମାଆମାନଙ୍କ ମଧ୍ୟରେ ଆନନ୍ଦର ଖୁସିର ଲହରୀ ଖେଳିଯାଉଛି। ତ ସୁଭଦ୍ରା ରଥକୁ ଆମେ ଭେଟିବା। ତ ଏଇ ସୁଭଦ୍ରା ରଥ ମାଧ୍ୟମରେ ତ ସରକାରଙ୍କର ସମସ୍ତ ଯୋଜନା, ଆର୍ଥିକ ଉନ୍ନତି ତଥା ସାମାଜିକ ଉନ୍ନତି ଏଇ ବାବଦରେ ସଚେତନ କରାଯାଉଛି। ମା ମାନେ ସମସ୍ତଙ୍କ ମନରେ ତ କେମିତି ଆମେ ଆର୍ଥିକରେ ଉନ୍ନତି କରିବୁ, ସେ ଦିଗରେ ସୁଭଦ୍ରା ରଥକୁ ସ୍ୱାଗତ ଜଣେଇକି ତା ମା ମାନେ ସମସ୍ତେ ତାଙ୍କର ଆର୍ଥିକ ଉନ୍ନତି ବିଷୟରେ ଜାଣିପାରୁଛନ୍ତି। ତ ଏଇଟା ସରକାରଙ୍କର ବଡ଼ ପଦକ୍ଷେପ। ତେଣୁ ସମସ୍ତ ମା ମାନଙ୍କୁ ଆମେ ଅନୁରୋଧ କରୁଛୁ, ସୁଭଦ୍ରା ରଥକୁ ସ୍ୱାଗତ କରନ୍ତୁ। ତାଙ୍କ ମନ ମଧ୍ୟରେ ଏଇ ଯେଉଁ ଶକ୍ତି, ସୁଭଦ୍ରା ମାତାଙ୍କର ଯେଉଁ ଦେବୀ ମାତାଙ୍କର ଯେଉଁ ଶକ୍ତି, ତାଙ୍କୁ ଆରାଧନା କରନ୍ତୁ। ସେଇ ଶକ୍ତି ଜାଗ୍ରତ ହଉ, ସମସ୍ତଙ୍କର ମନରେ ଆର୍ଥିକର ଉନ୍ନତି ସମସ୍ତଙ୍କର ପ୍ରୋଗ୍ରେସ୍ କରାଯାଉ, ପ୍ରୋଗ୍ରେସ୍ ହଉ।